ଏ କାହାଣୀ ଯାଜପୁରର, ଗାଁର ନାଁ ପଲାଇ। ମୋତେ ଇନଭାଇଟ୍ କରାହେଇଥିଲା ଆଟେଣ୍ଡ କରିବା ପାଇଁ ଗଣେଶ ବିସର୍ଜନ, କିନ୍ତୁ ମୁଁ ସେଠି ଅନେକ କିଛି ପାଇଲି। ଏତେ କମ୍ ସମୟରେ ସବୁ ଏକ୍ସପ୍ଲୋର କରିବା ବି ମୋ ପକ୍ଷେ ସମ୍ଭବ ନଥିଲା। ହେଲେ ବି କିଛିଟା ସୁନ୍ଦର ଦୃଶ୍ୟ ମୁଁ କ୍ୟାମେରାରେ କ୍ୟାପଚର କରିଛି।
କି ଆମ ଓଡ଼ିଶା ଭିତରେ ଏତେ ସୁନ୍ଦର ସୁନ୍ଦର ଜାଗା ଥିବା ସତ୍ତ୍ୱେ ଆମେ ଜାଣିନେ କି ସେ ଜାଗା ଗୁଡ଼ା କେମିତି ସବୁ ଅଛି। ତ ଯେମିତି ମନ୍ଦିର ବାହାଘର ବିଭିନ୍ନ ଜାଗାରେ ହୁଏ, ତ ଏଇଠି କଲ୍ୟାଣ ମଣ୍ଡପ ଟାଇପ୍ର ବି ଅଛି।
ସେଦିନ ଆମେ ଟ୍ରିପ୍ ଷ୍ଟାର୍ଟ କଲୁ ସକାଳ 10ଟା ବେଳେ କଟକରୁ ଯାଜପୁର ଚଣ୍ଡିଖୋଲ ଦେଇ ଆମେ ପହଞ୍ଚିଗଲୁ ପଲାଇ ଗ୍ରାମରେ। ଏହିସବୁ ଜାଗା ଆପଣ ଆସୁଥିବା ଭ୍ଲଗ୍ରେ ଦେଖିବାକୁ ପାଇବେ। ବୁଲୁ ବୁଲୁ ସନ୍ଧ୍ୟା ହେଇଗଲା ଆଉ ଆମକୁ ପୂଜା କମିଟି ତରଫରୁ କଲ୍ ଆସିଗଲା ଆଉ ଆମେ ମଣ୍ଡପ ପାଖରେ ପହଞ୍ଚିଗଲୁ। ସୋ ଏତେ ସାରା ଖୁସି ମଧ୍ୟରେ ଏକ ପ୍ରୋବ୍ଲେମ୍ ମଧ୍ୟ ଆସି ଦେଖାଗଲା। ପାୱାର ସପ୍ଲାଏ ପାଇଁ ଦୁଇଟି ଜେନେରେଟର ବ୍ୟବହାର ହେଉଥିଲା ଏବଂ ସେଥିରୁ ଗୋଟିଏ ଖରାପ ହେଇଗଲା। ତ ସଡନ୍ ସଲ୍ୟୁସନ୍, ଆଉ ଗୋଟେ ଜେନେରେଟର ଆସି ରିପ୍ଲେସ୍ ହେଇଗଲା ଆଉ again party begins. So after a short time, due to some technical issues, again DJ ବନ୍ଦ ହେଇଗଲା। ତ ପୁଣି ସମସ୍ତେ ୱେଟ୍ କଲେ ଫର୍ the solution. ବନ୍ଧୁଗଣ, ଇଏ ଥିଲା ମୋ ଜୀବନର ପ୍ରଥମ ଭସାଣି କିମ୍ବା କୌଣସି ଏକ ସେଲିବ୍ରେସନ୍ ଯେଉଁ ଜାଗାରେ କି ମୁଁ ଡ୍ୟାନ୍ସ କଲି ଫର୍ the first time.
So guys, this was the moment ଯେଉଁଠିକି ତିନିଟା ମେଢ଼ ଆସିଥିଲା ଆଉ ତିନିଟା ଯାକ ମେଢ଼ରେ ଯେତେ ବି ଲୋକ ଥିଲେ, ସମସ୍ତେ ଗୋଟେ ଜାଗାରେ ଗୋଟେ ଟାଇପ୍ର ଡିଜେ ବଜେଇକି ଡ୍ୟାନ୍ସ କରୁଥିଲେ। ଆଣ୍ଡ ଏଇ କମ୍ପିଟିସନ୍ଟା ବହୁତ ଅଲଗା ପ୍ରକାର ଥିଲା ଆଉ ଟାଇମ୍ ଥିଲା ରାତି 11:30। ଜଷ୍ଟ ଅସମ୍। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କେଉଁ ଗାଁରେ ଏତିକି କୋଅର୍ଡ଼ିନେସନ୍ ଆଉ ଏତିକି ଲୋକଙ୍କ ଗ୍ୟାଦରିଂ ଫର୍ ଦି ପ୍ରସେସନ୍ ଦେଖିକି ମୋତେ ଟିକେ ଆଶ୍ଚର୍ଯ୍ୟ ଫିଲ୍ ହେଲା, but still it's possible.
Photo ଏଠି ଅଛି, ସେ ହାତରେ ଅଛି, ସେ ପଛରେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ମନସ୍କାମନା ପୂରଣ ହବ। ହରି ବୋଲ। ହରି ବୋଲ। କେତେ ଥର ହେଲା? ତିନିଥର। ସମସ୍ତ ଘରେ ଗାଡି ଗାଡି, ଘରେ ଘରେ ଗାଡି, ଘରେ ଘରେ ଗୋଟା ଲେଖା ଅଛି ନା। ହରି ବୋଲ। 70,000 ଇଲେକ୍ଟ୍ରିକ। ହରି ବୋଲ। ହେଇଗଲା, ହେଇଗଲା, ମୁଣ୍ଡ ବୁଲେଇଲା, ହେଇଗଲା। ରଞ୍ଜନ ଇଣ୍ଡଷ୍ଟ୍ରିଆଲ ବଢି ଯାଉ, କୋଟିଏ ଟଙ୍କା ହେଇଯାଉ। ହରି ବୋଲ।
ଇଆଡକୁ ଆଉଛି, ସମସ୍ତେ ବୁଲୁନୁ ବେ, ବୁଲୁନୁ।
ଏ ଫୋନ ଧରିଛ, ଗଳି ପଡିବ ନହେଲେ। ଏଠୁ କାଟି ପକେଇବା। ଇଆଡକୁ ଆଣ, ଆହୁରି ଆଡକୁ ଆଣ। ଏ ଆହୁରି ଆଡକୁ ଆଣ।
ଆହୁରି ଆଡକୁ ଆସିବ, ଆହୁରି ଆଡକୁ ଆସିବ, ଆହୁରି।
ଆହୁରି, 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 ଆହୁରି ଆଣ। ହଁ, ସେଇଠି ପକା।
ମେଢ଼ କାଟିବ, ଭାଙ୍ଗିଯିବ ନହେଲେ ମେଢ଼ ପଇଲେ।
ମେଢ଼ ପଇଲେ ଭାଙ୍ଗିଯିବ।
ତମ ଆଡୁ ଦେ, ତମ ଆଡୁ ଦେ।
ଭାଙ୍ଗିଯିବ।
ନା ନା, ମେଢ଼ ଭଙ୍ଗା କଟା ହବ।
କାଟ ରଞ୍ଜନ, କାଟ।
କୋଉଥିରେ କାଟିବି? ହାତରେ? ଲାଇଟ୍ ମାର।
ହରି ବୋଲ, ହରି ବୋଲ। ଚାଲ, ହରି ବୋଲ, ଶାନ୍ତି ସୁଗଳ, ହରି ବୋଲ।
ସୋ ଗାଇଜ୍, ଇଏ ଥିଲା ଏଣ୍ଟାୟାର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ନିହାତି ପସନ୍ଦ ଆସିଥିବ। ଫାଷ୍ଟ ଅଫ୍ ଅଲ୍, ମୁଁ ସେ ଗାଁରେ, ଯେଉଁ ଗାଁକୁ ଯାଇଥିଲି, ପଲାଇ ଗ୍ରାମ, ସେ ଗାଁରେ ଟୋଟାଲ୍ ମୁଁ ତିନି ଜଣଙ୍କୁ ଚିହ୍ନିଥିଲି। କିନ୍ତୁ ଯେତେବେଳେ ଇଭିନିଂ ଆସିକି ପହଞ୍ଚିଲା, ସେ ସମୟରେ ଯେତିକି ବି ଗ୍ରୁପ୍ ମେମ୍ବର ଥିଲେ, ତିନିଟା ଗ୍ରୁପ୍ ଲୋକ ଥିଲେ, ଯେତିକି ଗ୍ରୁପ୍ ମେମ୍ବର ଥିଲେ, ସମସ୍ତେ କ୍ଲୋଜ୍ ହେଇଗଲେ ଆଣ୍ଡ ସମସ୍ତେ ଜଷ୍ଟ ଫିଲ୍ସ ଲାଇକ୍ କି ସମସ୍ତେ ଚିହ୍ନିଛନ୍ତି ଆଗରୁ। ଆଉ ମୋତେ ସେମାନେ ଏତିକି ଫ୍ରିଡ଼ମ୍ ଦେଇଥିଲେ, whatever I want to do, I can do. ସେ ଗାଁର ଗୋଟେ ବହୁତ ବଢ଼ିଆ ଜିନିଷ ଥିଲା, ପ୍ଲସ୍ ପଏଣ୍ଟ ଏଇଟା ମୁଁ କହିବି ନିହାତି କି ସମସ୍ତେ ଡ୍ୟାନ୍ସ କରୁଥିଲେ। ଇଭେନ୍ ଛୁଆ ବି ଥିଲେ, ବଡ଼ ଲୋକ ବି ଥିଲେ, ବୁଢ଼ା ବି ଥିଲେ, ସମସ୍ତେ ଡ୍ୟାନ୍ସ କରୁଥିଲେ। ଆଉ ସେଇ ଭିତରେ ମୁଁ ବି ଥିଲି। ତ ମୁଁ କେମିତି ନିଜକୁ ରୋକିବି? ତ ମୁଁ ତ କେବେ ଡ୍ୟାନ୍ସ କରେନି ଆଣ୍ଡ ମୋତେ ଡ୍ୟାନ୍ସ କରିବା ପାଇଁ ଭଲ ବି ଲାଗେନି। ତ ଯାହା ବି ଦେଖିଲେ ଟିକେ ଟିକେ, ଯାହା ଯେତିକି ସେତିକି। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ଥିଲା, ଏଣ୍ଟାୟାର ଗ୍ରୁପ୍ରେ କେହି ବି ଡ୍ରଙ୍କାର୍ଡ଼ ନଥିଲେ, ନାହିଁ ସ୍ମୋକର ଥିଲେ। ସମସ୍ତେ ସମସ୍ତଙ୍କୁ ଗାଇଡ଼ କରୁଥାନ୍ତି କି କେହି ଡ୍ରିଙ୍କ କରିବେନି କି କେହି ସ୍ମୋକ୍ କରିବେନି। କିଏ ଯଦି ଲୁଚିକି କୁଆଡ଼େ ଗଲା, କୁଆଡ଼େ ଗଲା ବୋଲି ଦେଖିବା ପାଇଁ ଯାଉଥାନ୍ତି, ବଟ୍ ସମସ୍ତେ ସମସ୍ତଙ୍କ ଉପରେ ନଜର ରଖିଥାନ୍ତି। That is the best thing. ଆଉ ଏଇ ଜିନିଷଟା ହିଁ ଭାଇଚାରାକୁ ବୃଦ୍ଧି କରେ। That's why I appreciate that village. ଆଉ ଏତେ ସୁନ୍ଦର ଏରିଆ ସେଠି ଅଛି, ବିଶ୍ୱାସ କରନ୍ତୁ, ସେଇଟା ହେଉଛି କେନ୍ଦ୍ରାପଡ଼ା ଆଣ୍ଡ ଯାଜପୁର ବର୍ଡ଼ର। ଏତେ ସୁନ୍ଦର ସୁନ୍ଦର ଜାଗା ସେଠି ଅଛି, ମୁଁ ଆପଣଙ୍କୁ ଆଗକୁ ଭ୍ଲଗ୍ରେ ଦେଖିବା ପାଇଁ ଯାଉଛି। ବର୍ତ୍ତମାନ ତ ଏଡ଼ିଟିଂ ଚାଲିଛି। ନେକ୍ସଟ ଟାଇମ୍ ଯଦି କେବେ ମୋତେ ସମୟ ମିଳିଲା, ମୁଁ ନିହାତି ଆଉ ଥରେ ଯାଇ ସେ ଜାଗାକୁ ବୁଲିବା ପାଇଁ ଚାହିଁବି, କାରଣ such a beautiful location and ବହୁତ peaceful location. So thank you so much, guys. ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। See you in my next vlog. Thanks for watching.